ଭୁଲ ବାବା।
ଛୁଆନା ଛୁଆନା ମତେ ଛୁଆନା, ଛୁଇଁଦେଲେ ଲାଗିଯିବ ନିଆଁ। ଛୁଆନା ଛୁଆନା ମତେ ଛୁଆନା, ଛୁଇଁଦେଲେ ଲାଗିଯିବ ନିଆଁ।
ମାରାନ ଚକମାଚୁର। ନାଇଁ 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 ବେ। ଭୁଲ ବାବା। ମାରାନ ଭୁଲ ବାବା।
ଆବେ ଏ ରିକ୍ସାବାଲା, ଏ ରିକ୍ସାବାଲା, ଆବେ ଶୁଣବେ।
ମତେ ଡାକିଲେ ବାବୁ?
ହଁ, ତୋତେ ଡାକିଲି। ଏ ଆଟାଚଟା ନେଇ ବସ୍ ଷ୍ଟାଣ୍ଡରେ ପହଞ୍ଚେଇ ଦେଇ ଆସ।
ଠିକ ଅଛି ବାବୁ। ଆରେ, ଆପଣମାନଙ୍କ ଭିତରୁ କେହି ଜଣେ ମୋ ସାଙ୍ଗରେ ଆସନ୍ତୁ।
ଆବେ, ବେଶୀ ଗପୁଛୁ, ଆମେ ଫୋନ କରିଦେବୁ, ଆମ ଲୋକ ଆସି ସେଟା ରିସିଭ କରିଦେବେ।
ଆବେ।
ହେଲେ ବାବୁ, ଏ ଆଟାଚରେ ଅଛି କଣ?
ଆବେ ଏଇ! ଶଳା ଭାତ ଖାଇବା ଲୋକ ଖଲି ପତ୍ର ଗଣିବା କଣ ଦରକାର? କାମ କରିବୁ, ଟଙ୍କା ନେବୁ, ଏଥିରେ ଜାଣିବା କଣ ଦରକାର ବେ?
ଦରକାର ଅଛି ବାବୁ। ଏ ଆଟାଚରେ କଣ ଅଛି ନ କହିଲେ ମୁଁ ନେଇପାରିବିନି।
ଆବେ ହାରାମଜାଦା!
ଦରକାର ନାହିଁ ମୋ ସେ ମଜୁରୀ।
ଆବେ ହାରାମଜାଦା, ମୋ ମୁହଁ ଉପରେ ଜବାବ ଦଉଛୁ? ତୁ ଶଳାକୁ ଆଜି ମାରୁ ମାରୁ ମାରିଦେବି ବେ।
ବାବୁ, ଆମେ କଣ ରିକ୍ସା ବାଲା ବୋଲି ଆମର କଣ ଇଜ୍ଜତ ନାହିଁ? କଥା କଥାକେ ହାତ ଉଠେଇବାଟା ଜମା ଭୁଲ। ଓ ଏ ଆଟାଚରେ କଣ ଅଛି ନ କହିଲେ ମୁଁ ଏ ଆଟାଚି ଜମା ନେବିନି। ଆଉ ଦରକାର ନାହିଁ ମୋ ସେ ମଜୁରୀ। ହଁ, ମୁଁ ଚାଲିଯିବି।
ଆବେ, ସତ କହିଲେ ନବୁ ତ? ସେ ଆଟାଚରେ ବ୍ରାଉନ ସୁଗର ଅଛି, ବ୍ରାଉନ।
ନାଇଁ ବାବୁ, ମୁଁ ପାରିବିନି। ମୁଁ ଏତେ ବଡ଼ ଭୁଲ ମୁଁ କରିପାରିବିନି।
ଆବେ, ତୁ ଅଲବତ ପାରିବୁ ବେ।
ହଁ, ଆପଣମାନେ ଯେତେବେଳେ କହୁଛନ୍ତି ମୁଁ ସେ ଆଟାଟାକୁ ନିଶ୍ଚୟ ନେବି। ହେଲେ ବସ୍ ଷ୍ଟେସନ ନୁହେଁ, ବରଂ ଏ ଆଟାଟାକୁ ମୁଁ ପୋଲିସ ଷ୍ଟେସନ ନେବି, ପୋଲିସ ଷ୍ଟେସନ।
ଆବେ ଶଳା, କଣ କହିଲୁ? ପୋଲିସ ଷ୍ଟେସନ ନବୁ? ହଁ? ଆମକୁ ଧମକ?
ହଁ, ପୋଲିସ ଷ୍ଟେସନ ନେବି। ଆରେ, ତୁମେ ଧଳା ରଙ୍ଗର ଜହର ଦେଇ ଲକ୍ଷ ଲକ୍ଷ ଯୁବକଙ୍କ ଜୀବନ ନଷ୍ଟ କରିଦଉଛ। ମୁଁ ତମ ତିନି ଜଣ ନାଁରେ ପୋଲିସରେ ଏଫଆଇଆର ଦେବି, ପୋଲିସରେ ଏଫଆଇଆର। ତମେ ମାନେ ବ୍ରାଉନ ସୁଗର ବେପାର କରୁଛ, ବେପାର।
ଆବେ ଶଳା, ତୋ ପୋଲିସ ଷ୍ଟେସନ ସାଏ ଗଲେ ସିନା ପୋଲିସ ଆମ ନାଁରେ କମ୍ପ୍ଲେନ କରିବ ବେ।
ହଁ, ମୁଁ ପୋଲିସ ଷ୍ଟେସନ ଯିବି।
ହଁ। ଅଙ୍କଲ, ଇଏ ଯେତେବେଳେ ସବୁ ଜାଣି ସାରିଲାନି, ଆର ଆଖି ଦିଟାକୁ ନଷ୍ଟ କରିଦବା।
ଠିକ ଅଛି।
ନାଇଁ ବାବୁ, ମୋର ଏତେ ବଡ଼ ସର୍ବନାଶ କରନ୍ତୁ ନୁହେଁ ବାବୁ। ଆରେ, ମୁଁ କାହାକୁ କିଛି କହିବିନି। ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ସତ କହୁଛି ବାବୁ, ମୁଁ କାହାକୁ କିଛି କହିବିନି ବାବୁ।
ଆବେ, ତୁ ବାହାର ଚାଲାକ ଅଛୁ ନା ରେ? ତୁ କହିଦେବୁ, ଆମେ ମାନିଯିବୁ।
ହଁ ବାବୁ, ମୁଁ ସତ କହୁଛି, ମୁଁ କାହାକୁ କିଛି କହିବିନି ବାବୁ।
ଆବେ, ଉଠ ବେ।
ଅଙ୍କଲ।
ହଁ।
ଆମ ହାତରେ ସମୟ କମ ଅଛି। ଏ ଶଳାଟାକୁ ଧର, ଆର ଆଖି ଦିଟାକୁ କାଟିଦବା।
ଠିକ ଅଛି।
ଆବେ ଶଳା, ଏଥର ଯା ପୋଲିସ ଷ୍ଟେସନ, ଆମ ନାଁରେ ଯାଇ କମ୍ପ୍ଲେନ କର। ଯା ବେ, ଯା।
ଆବେ ଶଳା, କଣ କହୁଥିଲୁ? ପୋଲିସ ଷ୍ଟେସନ ଯିବ? ପୋଲିସ ଷ୍ଟେସନ ଯାବେ। କେତେ ପୋଲିସ ଷ୍ଟେସନ ଦେଖାଉଛି, ଚାଲ ବେ।
ଭାତ ଖାଇବା ଲୋକ ଖଲି ପତ୍ର ଗଣିଲା କଣ ବେ? ଖଲି ପତ୍ର କେତେ ଖଲି ପତ୍ର ଗଣିବୁ କଣ?
ମୋ ନାଁ ଶଙ୍କରା, ଟିକେ ନଟଖଟ ବୋଲ ବାତେରା। ଆଉ ସଭିଏଁ କୁହନ୍ତି ମୁଁ କୁଆଡେ ଗୋଟେ ଛତରା।
ମୁଁ ମୋ ଅହଙ୍କାରରେ ଜାଳି ପୋଡ଼ି ପାଉଁଶ କରିଦେବି ଆକୁ।
ଓ ସଞ୍ଜ ମହାନ୍ତି, ଓ କାହାର ନୁହନ୍ତି, ଶଳା ଭାତ ଖା ବୋଲି କହିଲି, ଖଲିପତ୍ର ଗଣିଲା। ଆଣବେ ଖଲିପତ୍ର।
ଆରେ ଭାଇ, ତମର ଏ ଅବସ୍ଥା କିଏ କରିଛି? ମୁଁ ସେମାନଙ୍କୁ ଜାଣିନି ବାବୁ। ଆଚ୍ଛା ଠିକ ଅଛି, ଚାଲ, ମୁଁ ତମକୁ
ବାରମ୍ବାର ମନା କଲା ପରେ ବି ସେ ମୋର କୌଣସି କଥା ଶୁଣିଲେନି। ମୋ ମନକୁ କାହିଁକି ପାପ ଛୁଉଁଛି? ତାଙ୍କର କିଛି ଅସୁବିଧା ହେଇନି ତ? ଏଇ, କଣ ହେଇଛି ତମର? ମୁଁ ପରା ପଚାରୁଛି କଣ ହେଇଛି, ତମେ କିଛି କହୁନ କାହିଁକି? ଏ କଣ ହେଇଛି ତମର? ମୁଁ ପରା ପଚାରୁଛି କଣ ହେଇଛି ତମର?
ଭାଇ ମୋର ଅନେକ ଦିନ ହେଲା ଦେଖି ନଥିଲା ତ, ଏଇ ଦେଖ, ବହୁତ ଚର୍ଚ୍ଚା କରିଛି। ଆରେ ଦେଖ, ପ୍ୟାଣ୍ଟ ସାର୍ଟ ବି ପିନ୍ଧେଇ ଛାଡିଛି। ଖାଲି ସେତିକି ନୁହେଁ କାଦମ୍ବିନୀ, ପୁରସ୍କାର ମଧ୍ୟ ଦେଇଛି।
ଏ ଭଗବାନ!
ଏ ଦୁନିଆଟା ବଡ ବିଚିତ୍ର କାଦମ୍ବିନୀ। ଆରେ ମୁଁ ଆଶ୍ଚର୍ଯ୍ୟ ହଉଛି, ଋତୁ ବଦଳିଲା ପରେ ମଣିଷ ଗୁଡାକ ବଦଳି ଯାଆନ୍ତି କେମିତି? ଆରେ ତୁମେ ପରା କହୁଥିଲ ଆମର ପୁଅ ଝିଅ କଣ ଦରକାର। ଆରେ ସୌମିତ୍ରୀ ସୌଭାଗ୍ୟ ପରା ଆମ ଦୁଇ ପୁଅ, ସେମାନେ ଆମକୁ ଠିକ ପୁରସ୍କାର ଦେଇଦେଲେ।
କେବଳ ସେମାନଙ୍କ ପାଇଁ, ସେଇମାନଙ୍କ ପାଇଁ ମୁଁ ଆଜି ବାଧ୍ୟ ହୋଇଯାଇଛି।
ଆରେ ଯାହା ପାଇଁ ତୁମେ ଏତେ ବଡ ତ୍ୟାଗ କଲ, ସେମାନେ ଠିକ ପୁରସ୍କାର ଦେଇଦେଲେ। ଯାହା ପାଇଁ ତୁମ ଭବିଷ୍ୟତ, ଆରେ ବଞ୍ଚି ଥାଉ ଥାଉ ତୁମେ ବିଧବା ହେଲ, ଆଉ ମୁଁ ଜିଅନ୍ତା ପ୍ରେତ ହେଇ ବୁଲି ବୁଲି ସେଦିନ ଟ୍ରେନ ଆକ୍ସିଡେଣ୍ଟରେ ଗୋଟେ ମଲା ଲୋକର ଡ୍ରେସ୍ ପିନ୍ଧି ବୁଲୁଛି। ଆରେ ମୁଁ ଜିଅନ୍ତା ପ୍ରେତ ହେଇଗଲି, ଆଉ ତମେ ସଧବାରୁ ବିଧବା ହେଇଗଲ। ସେଇ ଭାଇ ଆମକୁ ବଞ୍ଚି ଥାଉ ଥାଉ ମାରିଦେଲା।
କିନ୍ତୁ ଆମର ଏମିତି କୋଉଠି ଭୁଲ ରହିଲା ଯେ ସେମାନେ ଆମକୁ ଭୁଲ ଖୋଜି ଚାଲିଗଲେ। ମୁଁ ମାନୁଛି, ମାନୁଛି ମୁଁ, ସେମାନଙ୍କୁ ମଣିଷ କରି ଗଢ଼ିବାରେ କୋଉଠି ନା କୋଉଠି ଟିକେ ତ୍ରୁଟି ରହିଯାଇଛି। ଉଡ଼ିଗଲେ, ଡେଣା ଲାଗିଲା, ଉଡ଼ିବା ଶିଖିଲେ, ଡେଣା ଛାଡ଼ି ଉଡ଼ିଗଲେ।
ପୁରୁଣା ବସା, ବୁଢା ଚଢେଇ କଥା କାହିଁକି ବା ମନେ ରଖିବେ? ଆରେ, ତୁମେ ଦିନେ କହିଥିଲ ନା,
ଏଇ, କାହିଁକି ତମେ ଚିନ୍ତା କରୁଛ? ଆମ ଦୁଇ ପୁଅ ଚାକିରି କଲା ପରେ ଆମ ଦୁଃଖର ରାତିଟା ପାହି ସୁଖର ସକାଳ ଆସିବ।
ସିନ୍ଦୁର ଫାଟିଲା, ସୁରୁଜ ଉଇଲା, ହେଲେ ସୁଖ କାହିଁ? ମେଞ୍ଚା ମେଞ୍ଚା ଦୁଃଖ ଏଠି, ପରସ୍ତ ପରସ୍ତ ନିର୍ଯାତନା। ଆମ ଭାଗ୍ୟରେ ସୁଖ ତ ଅଣ୍ଟିଲାନି, ଶେଷରେ ମିଳିଲା ଦୁଃଖ ଅଣ୍ଟିଏ। ଆରେ, ଏଠି ପରା ଆମ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଆଶା ଖୋଜି ଖୋଜି ବାଟ ଚାଲୁଥିଲି, ଜୀବନଟା ସରିଯାଏ ଖାଲି ଖୋଜିବାରେ। ଆଶା ଖୋଜି ଖୋଜି ବାଟ ଚାଲୁଥିଲେ, ଜୀବନଟା ସରିଯାଏ ଖାଲି ଖୋଜିବାରେ। ନିଜ ଆଖିର ଲୁହକୁ ପିଇ ନିଜେ ହସେ ଯେ ପାରେ ହସେ, ନିଜ ଆଖିର ଲୁହକୁ ପିଇ ନିଜେ ହସେ ଯେ ପାରେ ହସେ, କାନ୍ଦିଲେ ବୁଝିବ କିଏ? ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ବାବୁ, ବାବୁ, ଆପଣ ଧର୍ମରାଜ ପରିଜା ତ?
ହଁ ବାବୁ, ମୁଁ ଧର୍ମରାଜ ପରିଜା।
ଆରେ, କଣ ହେଇଛି ମୋ ସୌଭାଗ୍ୟ?
ସୌଭାଗ୍ୟ, ସୌଭାଗ୍ୟ, ଆରେ, କଣ ହେଇଛି ତମର?
ଭାଇ,
କଣ ହେଇଛି?
ବାବୁ,
ମୋ ଭାଇର କଣ ହେଇଛି କୁହ ବାବୁ। ତୁମ ଭାଇର ଦୁଇଟି ଯାକ ଆଖି ନଷ୍ଟ ହେଇଯାଇଛି।
ହେ ସୌଭାଗ୍ୟ, କାହିଁକି, କାହିଁକି ତମେ ମୋ ଉପରେ ଅଭିମାନ କରି ଘର ଛାଡ଼ି ଚାଲିଗଲ? ତମର ଆଖି ନାହିଁ, ତମ ଭାଇକୁ ତମେ କେମିତି ଦେଖିବ? ମୁଁ କଳଙ୍କିନୀ ନୁହେଁ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ସୌଭାଗ୍ୟ ଯେ ଆଖି ହରେଇଛି।
ମୋରି ପାଇଁ?
ହଁ, ତମରି ପାଇଁ। ତମେ ଯଦି ସେଦିନ ରାଣ ନିୟମ ଦେଇନଥାନ୍ତ, ତାହେଲେ ସୌଭାଗ୍ୟ ଘର ଛାଡ଼ି ଯାଇନଥାନ୍ତେ କି ଆଖି ହରେଇ ନଥାନ୍ତେ।
ଭାଇ, ଆରେ ମୋ ଆଖି ଦିଟା ହରେଇଛି ବୋଲି ମୋର ଜମା ଦୁଃଖ ନାହିଁ ଭାଇ। କାହିଁକି ଜାଣିଛ ଭାଇ? ଆରେ ମୋର ପରା ବଡ ଠାକୁର ବଞ୍ଚିଛନ୍ତି। ମୁଁ ଆଜି ବହୁତ ଖୁସି ଭାଇ। ହଁ, ମୁଁ ଆଜି ବହୁତ ଖୁସି।
ରେ, ତୁମମାନଙ୍କ ଖୁସିରେ ପରା ଆମ ଖୁସି। ଆମର ସବୁ ଖୁସି ଭଗବାନ ଛଡେଇ ନେଲେ। ହେ ଈଶ୍ୱର, ଏ କି ପରୀକ୍ଷା ପ୍ରଭୁ, କାହିଁକି ଦାଉ ସାଧୁଛ? ଆଉ ସହି ହଉନି ଠାକୁରେ।
ମାରିଦିଅ ମତେ।
ଏଇ, କାହିଁକି ମନ ଦୁଃଖ କରୁଛ? ମୋ ସୌଭାଗ୍ୟ ମୋ ପାଖକୁ ଫେରି ଆସିଛନ୍ତି, ସେ ତ ହଉଛନ୍ତି ମୋ ପାଇଁ ଗର୍ବ। ମୁଁ ପଛେ ଭିକ ମାଗିବି, ହେଲେ ମୋ ସୌଭାଗ୍ୟକୁ ମୁଁ କୁଆଡ଼େ ଯିବାକୁ ଦେବିନି, ଜମା ଯିବାକୁ ଦେବିନି ମୁଁ।
ଭାଉଜ, ଆମେ ଦି ଜଣ ଥିଲୁ ପରା ତମ ଅସରନ୍ତି ସ୍ୱପ୍ନ। ଆମକୁ ନେଇ ପରା ତମେ ଅନେକ ସ୍ୱପ୍ନ ଦେଖିଥିଲ। ଜଣେ ପୋଲିସ ହବ, ଆଉ ଜଣେ ରେଲବାଇ ଅଫିସର ହବ। କେତେ ହସ ଖୁସିରେ ଆମର ସେ ଛୋଟିଆ ଭାଇଆ ବସାଟା ମୃଦୁ ପବନରେ ଦୋହଲୁଥିଲା। କେଜାଣି କାହାର ନଜର ପଡ଼ିଗଲା, ମହାବାତ୍ୟାର ଭଉଁରୀ ଭିତରେ ସେ ଭାଇଆ ବସାଟା କାହିଁ କେତେ ଦୂର ଦୂରକୁ ଚାଲିଗଲା। ଆଉ ଅଣନିଶ୍ୱାସ ଟିକିଏ ସୁଖ ସାଉଣ୍ଡ ସାଉଣ୍ଡ ଆମ ଭାଗ୍ୟରେ ପରା ଦୁଃଖ ଅଣ୍ଟିଏ ହେଇଗଲା। ଏ ଭାଇ, ଏ ଭାଉଜ, ଆରେ ଆମ ପାଇଁ ପରା ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
କାହା ପାଇଁ ସତ ଏଠି, କାହା ପାଇଁ ସତ, ଘଡ଼ିକରେ ବଦଳାଏ ଜୀବନର ବାଟ। କାହା ପାଇଁ ସତ ଏଠି, କାହା ପାଇଁ ସତ, ଘଡ଼ିକରେ ବଦଳାଏ ଜୀବନର ବାଟ। ଇଏ ଜୀବନଟା ଅଭିନୟ, କେତେ ବଦଳାଏ ପରିଚୟ। ଇଏ ଜୀବନଟା ଅଭିନୟ, କେତେ ବଦଳାଏ ପରିଚୟ। ସୁଖ ତ ବୁଝି ହୁଏ ନା, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
କୁଙ୍କୁମ ମ୍ୟାଡାମ, ଆରେ କୁଆଡେ ଗଲ? କୁଙ୍କୁମ ମ୍ୟାଡାମ, କୁଙ୍କୁମ ମ୍ୟାଡାମ, ଆରେ ଘରେ ଅଛ ନା ନାଇଁ ବା?
ବାରମ୍ବାର ମନା କଲା ପରେ ବି କାହିଁକି ଆସିଛ?
ତମେ କହିଦେଲ, ମୁଁ ବୁଝିଗଲି। ଶଳା ପୁରୁଣା କଥା ଆଉ ପୁରୁଣା ଜିନିଷ, ସେଥିରେ ଯୋଉ ଚାର୍ମ ଥାଏ ନା, ଆଉ କୋଉଥିରେ ନଥାଏ। ତା ଛଡା ଆମର କଣ୍ଡିସନ ଥିଲା, ତମେ ପ୍ରତି ମାସରେ ମତେ ଖର୍ଚ୍ଚକୁ ଦବ। ଆଉ ଏ ମାସର ଖର୍ଚ୍ଚଟା କାଇଁ? ଆଁ ହ୍ୟାଲୋ, ଏଇ କୋଟିପତି ସ୍ୱାମୀ ପାଇଲା ପରେ ସବୁ ଭୁଲିଗଲ? ଆଁ ଆରେ ବାহ, ସୁନାହାର! ଏଇଟା ଅତି କମରେ ଲକ୍ଷେ ଟଙ୍କା ହବ। ଏ ମାସର ଖର୍ଚ୍ଚଟା ମୋର ଚଳିଯିବ। ହଁ, ଏ ମାସର ଖର୍ଚ୍ଚଟା ମୋର ଚଳିଯିବ।
ଦିଅ, ଦିଅ ହାର, ନଚେତ୍।
ନଚେତ୍? ନଚେତ୍ କଣ କରିବୁ ଏ? କଣ କରିବୁ ବେ ଶାଳୀ? କଣ କରିବୁ? ମୋ ନାଁ ଶଙ୍କରା। ଟିକେ ନଟଖଟ, ଫୁଲ ବାତେରା। ଆଉ ସବେ କୁହନ୍ତି ମୁଁ କାଳେ ଗୋଟିଏ ଛତରା।
ଏ ଶଳା ହାରାମଜାଦା, ଶଳା ମୋ ଘରେ ପଶି ମୋ ସ୍ତ୍ରୀକୁ
ତୋ ସ୍ତ୍ରୀକୁ ଉପଭୋଗ କରୁଥିଲି। ଆବେ, ଏଇଟାକୁ ନୂଆ କଥା କିବେ? ମୁଁ ଅନେକ ଥର ଆସେ, ତୋ ସ୍ତ୍ରୀକୁ ଉପଭୋଗ କରି ଚାଲିଯାଏ। ତା ଛଡା ତୋ ସ୍ତ୍ରୀ ସେଇ କଣ୍ଡିସନରେ ତୋତେ ବାହା ହେଇଥିଲା। ଆଉ ଡେରି କାହିଁ କୁଙ୍କୁ ମ୍ୟାଡମ? ବୁଢା ଯେତେବେଳେ ସବୁ ଜାଣିଦେଲାନି, ତେବେ ନିଅ, ଏ ଇଞ୍ଜେକ୍ସନଟା ବୁଢାକୁ ଦେଇଦିଅ। ବୁଢା ଗୋଟେ ଥର ପାଗଳ ହେଇଯିବ, ଆମ ରାସ୍ତାର କଣ୍ଟାଟା ସଫା ହେଇଯିବ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଅଳ୍ପ ତ ପାରିବୁ।
ଭାଇ,
ଇଲୋ, ଏଇଟା ହଉଛି ପାଚିଲା ତାଳ।
ଭାଇ,
କେତେବେଳେ କୋଉ ସମୟରେ ଗଳି ପଡିବ ସେ କଥା କିଏ କହିପାରିବ?
ଭାଇ,
କିନ୍ତୁ ତା ଆଗରୁ ଏ ବୁଢାର ଝାଞ୍ଜ ବଜେଇଦବା ନା ଆଉ ନା କଣ?
ଭାଇ,
ରଖବେ ରହେ ତୋର ଭାଇ ସୁହାଗ। ଇଲୋ କୁଙ୍କୁମ, ଆମର କଣ୍ଡିସନଟା କଣ ଥିଲା? ଏ ବୁଢାର ସମସ୍ତ ସମ୍ପତ୍ତି ଆମେ ହାତେଇବା। ହେଲେ ମୁଁ ଦେଖୁଛି ତୁ ଏବେ ଅଙ୍କଟାକୁ ଓଲଟା କଷୁଛୁ। ଏ ଓଲନି, ମୁଁ ସିଧା କଷିବି,
ଭାଇ,
ଆରେ ଶୁଣ, ମତେ ତମେ ଜୀବନରେ ମାରୁ ମାରୁ ମାରିଦେଲେ ମଧ୍ୟ ଏ ସମ୍ପତ୍ତି କୌଣସି ମତେ ପାଇପାରିବ ନାହିଁ, କାରଣ ଏ ସମ୍ପତ୍ତି ମୁଁ ସବୁ ମୋ କାହ୍ନା ନାଁରେ ୱିଲ୍ କରିଦେଇଛି।
ବୁଝିଲୁ?
You bloody old man! ତାମାନେ ଆମେ ଭାଇ ଭଉଣୀ ତମର କେହି ନୁହଁ। ଶଙ୍କର ବାବୁ, ଦିଅନ୍ତୁ ସେ ଇଞ୍ଜେକ୍ସନ।
ଦିଅନ୍ତୁ।
ଆରେ ତୁ ପୁଅ ନା ରାକ୍ଷସ? ପୁଅ ହୋଇ ବାପାକୁ।
ଅହଙ୍କାର,
ହଁ, ମୁଁ ଇତିହାସର ଅଜାତ ଶତ୍ରୁ ଠାରୁ ବି ଆହୁରି ଭୟଙ୍କର। ତା ଛଡା ଏଇଟା ବଞ୍ଚି ଲାଭ କଣ?
ଅହଙ୍କାର
କୌଣସି କାମରେ ଆସିବ ନାହିଁ। ଶଙ୍କର ବାବୁ, ଆସନ୍ତୁ।
ହଁ,
ଅହଙ୍କାର।
ମାମୁଁ।
ଭଣଞ୍ଜା
ନାଇଁ ରେ, ଅହଙ୍କାର ନାଇଁ, ନାଇଁ। ଛାଡ଼ିଦେ, ଛାଡ଼ିଦେ ଅହଙ୍କାର। ଆରେ ତୋ ବାପାକୁ ତୁ ଛାଡ଼ିଦେ, ଛାଡ଼ିଦେ ତୋ ବାପାକୁ, ଛାଡ଼ିଦେ, ଛାଡ଼ିଦେ ଅହଙ୍କାର। ମୁଁ ସେ ଭୁଲ କରିନି, ତୋ ବାପାକୁ ତୁ ଛାଡ଼ିଦେ, ଆରେ ଛାଡ଼ିଦେ।
ବୁଢାକୁ ବୁଢା ଛାଡ଼ିଦେ ବୁଢାକୁ।
ଏଇ ଆସୁଛି, ମାରିଦବ, ମାରିଦବ।
ହଁ।
ହଁ, ମାରିଦବ।
ଆରେ ଯା, ପଳେଇ ଯାଅ, ପଳେଇ ଯା କହୁଛି ପରା। ଆରେ ପଳେଇ ଆସୁଛି ମହାପ୍ରଳୟ।
ମୁଁ ଆସୁଛି ଅହଙ୍କାର ବାବୁ।
ବୋଉ, ବୋଉ, ତୋ ବାପାଙ୍କର କଣ ହେଇଛି?
ଏଇ କୁଳାଙ୍ଗାରଟା, ଏଇ କୁଳାଙ୍ଗାରଟା ତୋ ବାପାକୁ ପାଗଳ ଇଞ୍ଜେକ୍ସନ ଦେଇ ଦେଇଛି।
ଧନ୍ୟରେ ପୁଅ, ଧିକ୍ ସତ ଧିକ୍ ତମ ପୁଅ ପଣିଆକୁ। ତମ ପରି ପୁଅ ଏ ସମାଜ ପାଇଁ କଳଙ୍କ।
ଆବେ ସାଲେ, ତାମାନେ ତୁ
ହାତରେ ମାରିଛି, ଦରକାର ପଡ଼ିଲେ ଜୋତାରେ ସେକିବି।
ଏଇ!
ବଢିଆ ହେଲା, ବଢିଆ ହେଲା।
ବିଶ୍ୱାସ ଭରସା ମୋର ହଉନି। ପଳେଇ ଚାଲ ଭଣଜା।
ତମେ ଯାଉଛ କୁଆଡେ? ତମେ ତ ହଉଛ ଏ ନାଟର ସୂତ୍ରଧର।
ତତେ ଟିକେ ଲାଜ ଲାଗୁଛି ନା ନାଇଁ ପ୍ରଥମ କଥା କହ।
କଣ ପାଇଁ?
ଆରେ ମୁଁ ମାମୁଁ ଶ୍ୱଶୁର ପରା, ଛୁଇଁଲୁ କେମିତି?
ମାମୁଁ ଶ୍ୱଶୁର ବୋଲି ତ ଦୟା ଆସୁଛି, ଦିଟା ନ ଥୋଇଲେ ମତେ ପାପ ହବ।
ହଁ ହଁ ହଁ,
ଆବେ ଏ, ତୁ ଠିଆ ରହି ସବୁ ଦେଖୁଛୁ, ତୋ ସ୍ତ୍ରୀ ପରା ମାମୁକୁ ମାରୁଛି।
ଦେଖୁଛୁ ଏଇ ଜୋତା? ଦେଖୁଛୁ? ତତେ ଏ ଜୋତାରେ ସେକିବି।
ଏଇ!
ଭଣଜା,
ମାମୁଁ
ୟାକୁ ବିଶ୍ୱାସ ଭରସା ମୋର ହଉନି। ଏ ଯୋଉ ପ୍ରକାର ଜନ୍ତୁ, ହେ ବାପା, ଜୁତାରେ ମାରି ବୋଲଛି। ପଳେଇ ଚାଲ ଭଣଜା, ପଳେଇ ଚାଲ।
ରୁହ ମାମୁଁ, ମୋ ଅହଙ୍କାର, ମୁଁ ମୋ ଅହଙ୍କାରରେ ଜାଳି ପୋଡି ପାଉଁଶ କରିଦେବି ଆକୁ। ଦେଖିଦେବି।
କାହ୍ନା, ମୋର ଭୁଲ ହେଇଯାଇଛି ରେ କାହ୍ନା। ତୁ କଣ ତୋ ମାକୁ କ୍ଷମା କରିଦବୁନି?
ବୋଉଲୋ, ତୋ କୂଳ ପୁରା ମୋ ଛୁଲଣା, ତୋ କୂଳ ତ ପୁରା ମୋ ପାଇଁ ଜଗନ୍ନାଥଙ୍କ ନେଟ।
କାହ୍ନା,
ମାର ମମତା କଣ ମୁଁ ଜାଣିନଥିଲି। ଆଲୋ, ତୋର ସ୍ନେହ ଆଦରେ ପୁରା ମୁଁ ବଡ ହେଇଛି। ତୁ ଦିନେ କହିଥିଲୁ ନା, ମୋ ମା ସାବତ ମା କଣ ଜାଣେ ନା,
କାହ୍ନା,
ମା ସୃଷ୍ଟି, ମା ଧରିତ୍ରୀ, ମା ପୁରା ସର୍ବସହା।
କାହ୍ନା,
ଏ ବୋଉ, ତୁ ଆମକୁ କ୍ଷମା କରିଦେଲ, ତୁ ଆମକୁ କ୍ଷମା କରିଦେ।
କାହ୍ନା, କାହ୍ନା। ଆରେ କାହ୍ନା, ମୁଁ ପରା ମା। ଆଖିରେ ଆଖିଏ ସ୍ୱପ୍ନ ଥିଲେ, ଛାତିରେ ଛାତିଏ କୋହ ଥିଲେ ବି ମା କଣ ପିଲାମାନଙ୍କୁ ଅଭିଶାପ ଦେଇପାରେ?
ବୋଉ।
ନାଇଁ ରେ କାହ୍ନା, ନାଇଁ। ଆରେ ତମେ ଦି ଜଣ ଏଇଠି ଥାଅ, ମୁଁ ଘର ଭିତରୁ ବନ୍ଦାପଣା ଥାଳିଟା ନେଇକି ଆସୁଛି। ଏଇଠି ଥାଅ।
ବାପା, ବୋଉ, ବାପା, ବୋଉ। ଓହୋ, ଏତେ ଡାକିଲେଣି କାହାରିକି ବି ଶୁଭୁନି। ବାପା, ବାପା, ବୋଉ। କିଏ ତମେ? କାହାକୁ ଖୋଜୁଛ?
ଓ, ତୁ ତାହେଲେ ସେଇ ଉଦ୍ଧତା ନାରୀ ନୁହେଁ?
ଏଇ, ଭାଷା ସଂଯତ କରି କଥା କହିବାକୁ ଚେଷ୍ଟା କର।
ଆଚ୍ଛା, ତୁ ପୁଣି ମତେ ଭାଷା ଜ୍ଞାନ ଶୁଣେଇବୁ? ମୋ ଘରେ ଠିଆ ହେଇ ମତେ ସଂସ୍କାର ବିଷୟରେ ବୁଝେଇବୁ?
ଓ, ତମେ ତାହେଲେ ସେଇ ବଣ ଭାଲୁର ଭଉଣୀ କାଣି ବିରାଡ଼ି?
ହେ, ଅକାତ ଭିତରେ ରହି କଥାବାର୍ତ୍ତା କର।
କଣ? ନଚେତ କଣ କରିବ? କଣ କରିବ ତମେ?
ମୋ ନାଁ ବନ୍ୟା। ବନ୍ୟା ହଉଛି ଗୋଟେ ପ୍ରତିକୂଳର ସୁଅ, ଆଉ ତା ସାମ୍ନାକୁ ଯିଏ ଆସିବ ସିଏ ତାକୁ ସ୍ମାଶ କରିଦିଏ, ସ୍ମାଶ। ଆଜି ମୁଁ ତୋତେ ଚପଲରେ ପିଟି ବୁଝେଇ ଦେବି। ତୁ ବି ମୋ ମୁହଁରେ କଥା ହବୁ ଆଁ?
ଏଇଟାକୁ ମନ ଇଚ୍ଛା ପିଟ। ଚୁପ୍! କିଏ କାହାର ବୋହୂ? ତମ ଭଳି ଉଦ୍ଧତ ଭାଇ ଭଉଣୀର ବୋହୂ ମୁଁ ନୁହଁ। ଘରକୁ ଆଣିବ ତ ଏମିତି ଗୋଟେ ବୋହୂ ଆଣିବ, ଜୋତା ମାରି ଶିଖାଇ ଦବ ଶାସନ ମାନେ କଣ। ଠିକ ଏମାନଙ୍କୁ ଏମିତି ଶାସନ କରିବାର ଥିଲା।
ହଉ, ଚୁପ୍, ଏକଦମ ଚୁପ୍। ପଥ ପଚାରି ଅଯୋଧ୍ୟାକୁ ଯାଅ, ଆଉ ପିତା ଘର ମନେ ନ ପକାଅ। ସଂଯତ ହୋଇ କଥା କହିବାକୁ ଚେଷ୍ଟା କଲେ ଏ ଘରେ ସ୍ଥାନ ଅଛି, ନଚେତ ତମମାନଙ୍କର ରାଜା ଏ ଘରେ ଚଳିବନି। ଅଧା ତମର ଚରମ ସୀମାରେ ପହଞ୍ଚିଲେ ଜୋତାରେ ମାରି ତମ ମୁହଁ ଫଟେଇ ଦେବି। ମାଇଣ୍ଡ।
ମୋ ନାଁ ବନ୍ୟା। ବନ୍ୟା ହଉଛି ଗୋଟେ ପ୍ରତିକୂଳର ସୁଅ, ଆଉ ତା ସାମ୍ନାରେ ଯିଏ ପଡିବ ତାକୁ ସ୍ମାଶ କରିଦବ, ସ୍ମାଶ। ଆଜି ତୁ ଯୋଉ କାମଟା କଲୁ ଜମାରୁ ବି ଭଲ କଲୁ। ଏ ଘରେ ତୋତେ ଶାନ୍ତିରେ ମୁଁ ରଖେଇ ଦେବିନି, ଏ କଥାଟା ତୋ ମୁଣ୍ଡ ଭିତରେ ପଶିଗଲା। ନିହାତି ଗୋଟେ ହୋପେ।
ବୋଉ, ବୋଉ, ଏଥର ଆମେ ଆସୁଛୁ ବୋଉ।
କାହ୍ନା, ଆରେ ତୁ କୁଆଡେ ଚାଲିଯିବୁ? ଏ କାହ୍ନା, ତୁ ଯଦି ଏ ଘର ଛାଡି ଚାଲିଯିବୁ, ମୁଁ ସତ କହୁଛି ରେ, ମୁଁ ତୋ ପାଇଁ ଅନ୍ଧୁଣୀ ହେଇଯିବି କାହ୍ନା, ମୁଁ ତୋ ପାଇଁ ଅନ୍ଧୁଣୀ ହେଇଯିବି।
ନାଇଁ ଲୋ ବୋଉ, ଏ ଘରେ ରହିବାର ଯୋଗ୍ୟତା ମୋର ନାହିଁ। ମୁଁ ଯେଉଁ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି।
ନାଇଁ ରେ, ତୋ ରାସ୍ତା କଡ଼ର ଜାରଜ ସନ୍ତାନ ନୁହଁ। ମୁଁ ଆଜି ସବୁ ଜାଣିଛି, ସବୁ ସତ କଥା କହିଦେବି। ସେତେବେଳେ ମୋ ଭଉଣୀକୁ 16 ବର୍ଷ ହୋଇଥାଏ। କଲେଜରେ ପାଠ ପଢିଲା ବେଳେ ଗୋଟେ ଧନୀ ଘରର ପୁଅକୁ ଭଲ ପାଇଲା। ଭଲ ପାଇବାଟା ଏତେ ବଢିଗଲା ଯେ ତାର ଏଇ କାହ୍ନା ସୃଷ୍ଟି। ଅନେକ ବୁଝା ବୁଝେଇଲି, ମୋ ଭଉଣୀ ମାନିଲା ନାହିଁ। ଯୋଉ ଧନୀ ଘରର ପୁଅକୁ ବାହାଇ ବୋଲି ଭାବିଥିଲା, ସେ ଆମକୁ ଫାଙ୍କି ଦେଇ କେଉଁଆଡ଼େ ଚାଲିଗଲା। ତାର କୌଣସି ଖୋଜ ଖବର ମିଳିଲା ନାହିଁ। ଇଆଡ଼େ ଏପଟେ ଇଏ ତା ସନ୍ତାନକୁ ନଷ୍ଟ କରିବା ପାଇଁ ନାରାଜ। ଏଇ ଦ୍ୱନ୍ଦ୍ୱ ଭିତରେ ମୁଁ ଗୋଟେ ମଲା ପିଲାଟି ଆଣି କୁଙ୍କୁମ ପାଖରେ ଶୁଆଇ ଦେଇ କାହ୍ନାକୁ ଧରି ରାସ୍ତାରେ ଚାଲୁଥାଏ। ସେତିକିବେଳେ ଆସିଲେ।
ବାଟରେ ମୁଁ ଗଲାବେଳେ ଝାଞ୍ଜ ବାବୁ ସହ ଦେଖା ହେଇଥିଲା। ସେ ତାଙ୍କ ପିଲାଟାକୁ ଆଣି ମୁଁ ଲାଳନ ପାଳନ କଲି। ସେ ଆଉ କିଏ ନୁହେଁ, ସେ ହଉଛି ଏ କାହ୍ନା।
କଣ କହିଲ ତମେ? କଣ କହିଲ? କାହ୍ନା ହଉଛି ମୋ ପୁଅ? ଆରେ ଏ କାହ୍ନା, ତୁ ମୋ ପୁଅ? ଆରେ ଧନ, ମୋ ପାଖକୁ ଆ। ଆରେ ତୋରି ପାଇଁ ସାରା ଜୀବନ ମୁଁ ଅଭିଆଡ଼ି ରହିଗଲି। ମୋ ଭାଇ ମତେ ବିବାହ କରିଦେଲେ ଯଶୋବନ୍ତ ରାୟ ସହିତ, ଆଉ ମୋ ଅନିଶା ତୋତେ। ଆରେ ଆଉ ଡେରି କରୁଛୁ କାହିଁକି? ଆରେ ଧନ, ମୋ କୋଳକୁ ଆ। ଆରେ କାହ୍ନା, ମୋ କୋଳକୁ ଆ।
ମାର ପଣତ ଶ୍ରୀମନ୍ଦିର ନେତ ପୂଜୁଥିବି ସବୁଦିନ।
ଧନ୍ୟ